ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରେ ରୁଷିଆ ସହିତ ଆମ ଦେଶର ଯୁଦ୍ଧ ଶେଷ ହେବ। ଚଳିତ ମାସ ଆରମ୍ଭରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଜିତିଥିବା ଡୋନାଲ୍ଡ ଟ୍ରମ୍ପ ଆସନ୍ତା ବର୍ଷ ଜାନୁଆରୀରେ ଶପଥ ଗ୍ରହଣ କରିବେ। ଜେଲେନସ୍କି ଅନୁଭବ କରିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ପଦ ଗ୍ରହଣ କରିବାର କିଛି ଦିନ ମଧ୍ୟରେ ରୁଷିଆ ସହିତ ୟୁକ୍ରେନ ଯୁଦ୍ଧ ବନ୍ଦ ହୋଇପାରେ। ଜେଲେନସ୍କିଙ୍କର ଏହି ବିବୃତ୍ତି ଆସିଛି କାରଣ ଟ୍ରମ୍ପ ମଧ୍ୟ ତାଙ୍କ ନିର୍ବାଚନ ପ୍ରଚାର ସମୟରେ ରୁଷିଆ-ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଦାବି କରିଥିଲେ। ଜେଲେନସ୍କି ଏହା ମଧ୍ୟ କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ ସେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନରେ ବାର୍ତ୍ତାଳାପ କରିଥିଲେ, ଯାହା ଅତ୍ୟନ୍ତ ସକାରାତ୍ମକ ଥିଲା। ୟୁକ୍ରେନ ମିଡିଆ ଆଉଟଲେଟ୍ ସସ୍ପିଲନକୁ ଦେଇଥିବା ଏକ ସାକ୍ଷାତକାରରେ ଜେଲେନସ୍କି ଏହି କଥା କହିଛନ୍ତି। ଟ୍ରମ୍ପଙ୍କଠାରୁ ଏହା ଆଶା କରାଯାଉଥିବା ଜେଲେନସ୍କି ସୂଚାଇ ଦେଇଛନ୍ତି, କିନ୍ତୁ ରୁଷିଆ ସହ ସମ୍ଭାବ୍ୟ କଥାବାର୍ତ୍ତା ପାଇଁ ଟ୍ରମ୍ପ କ'ଣ ଦାବି କରିଛନ୍ତି ସେ ବିଷୟରେ କିଛି କହିନାହାନ୍ତି। ଜେଲେନସ୍କି କହିଛନ୍ତି ଯେ ସେ ଟ୍ରମ୍ପଙ୍କୁ କିଛି କହିନାହାନ୍ତି ଯାହା ୟୁକ୍ରେନର ସ୍ୱାର୍ଥ ବିରୁଦ୍ଧ ଅଟେ। ଆସନ୍ତା ବର୍ଷ କୂଟନୈତିକ ଚ୍ୟାନେଲ ମାଧ୍ୟମରେ ଯୁଦ୍ଧକୁ ଶେଷ କରିବା ପାଇଁ ୟୁକ୍ରେନ ଯଥାସମ୍ଭବ ଉଦ୍ୟମ କରିବା ଉଚିତ ବୋଲି ସେ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।